ରାଜସ୍ଥାନର ଝାଲାବାଡ଼ରେ ବଡ଼ ଅଘଟଣ। ପାଠ ପଢୁଥିବା ବେଳେ ଖସିଲା ଛାତ, ଅନେକ ଛାତ୍ରଛାତ୍ରୀ ଦବିଥିବା ସୂଚନା। ଉଦ୍ଧାର ଛାତ୍ରଛାତ୍ରୀଙ୍କ ଭିତରୁ 4 ଜଣ ମୃତ୍ୟୁବରଣ କରିଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଝାଲାବାଡ଼ ଜିଲ୍ଲାର ମନୋହର ଥାନା କ୍ଷେତ୍ରରେ ଥିବା ପିପିଲୋଦିର ରାଜକୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ଅଚାନକ ଛାତ ଖସିବାରୁ କ୍ଲାସରେ ଥିବା ପିଲାମାନେ ଦବି ହୋଇଯାଇଛନ୍ତି। ତେବେ କ୍ଲାସ ଭିତରେ 60 ପିଲା ଥିଲେ, ସେଥିମଧ୍ୟରୁ 25 ଜଣ ଦବିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ଜେସିବି ସାହାଯ୍ୟରେ ଭଗ୍ନାବଶେଷକୁ କଟାଯାଉଛି ଏବଂ ପିଲାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି। ରାଜସ୍ଥାନର ଝାଲାବାଡ଼ରେ ବଡ଼ ଅଘଟଣ। ପାଠ ପଢୁଥିବା ବେଳେ ଖସିଲା ଛାତ, ଅନେକ ଛାତ୍ରଛାତ୍ରୀ ଦବିଥିବା ସୂଚନା। ଉଦ୍ଧାର ଛାତ୍ରଛାତ୍ରୀଙ୍କ ଭିତରୁ 4 ଜଣ ମୃତ୍ୟୁବରଣ କରିଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଝାଲାବାଡ଼ ଜିଲ୍ଲାର ମନୋହର ଥାନା କ୍ଷେତ୍ରରେ ଥିବା ପିପିଲୋଦିର ରାଜକୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ଅଚାନକ ଛାତ ଖସିବାରୁ କ୍ଲାସରେ ଥିବା ପିଲାମାନେ ଦବି ହୋଇଯାଇଛନ୍ତି। ତେବେ କ୍ଲାସ ଭିତରେ 60 ପିଲା ଥିଲେ, ସେଥିମଧ୍ୟରୁ 25 ଜଣ ଦବିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା ଜେସିବି ସାହାଯ୍ୟରେ ଭଗ୍ନାବଶେଷକୁ କଟାଯାଉଛି ଏବଂ ପିଲାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି।